ବିଶ୍ୱ, ଦେଶ ଏବଂ ରାଜ୍ୟ ସମସ୍ତଙ୍କର ନଜର ରହିଛି କୋଭିଡ-19କୁ ରୋକିବା ନେଇ। ତେବେ ଏ ନେଇ ରାଜ୍ୟ ସରକାର କାଲି ପ୍ରେସ୍ କନଫରେନ୍ସରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଏ ବିଜ୍ଞପ୍ତି ହେଉଛି ବଡ଼ ବିଜ୍ଞପ୍ତି, ଯେଉଁଥିରେ ହିଁ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନଙ୍କୁ ଫେରାଇବାର ବିଜ୍ଞପ୍ତି। ତେବେ ସେମାନେ ଯେଉଁ ବାହାରେ ଅଛି ଫସିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଓଡ଼ିଶାକୁ ଅଣାଯିବ ଏବଂ ସେମାନଙ୍କୁ ଓଡ଼ିଶାରେ କେମିତି ସୁରକ୍ଷିତ ରଖାଯିବ, ଏ ନେଇ ମଧ୍ୟ କାଲି ପ୍ରେସ୍ କନଫରେନ୍ସରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଆମେ ଯଦି କହିପାରିବା ଯେ ସରକାର ଏହା ପୂର୍ବରୁ ପ୍ରତ୍ୟେକ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ। ତେବେ ଏ କ୍ଷମତା ଦେବାର କାରଣ ପଛରେ ରହିଛି ଯେ ସେମାନେ ପଞ୍ଚାୟତ ସ୍ତରରେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବେ ଏବଂ ସେମାନଙ୍କୁ ଘରକୁ ଆସିଲେ ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ ରଖାଯିବ, ସେ ବ୍ୟବସ୍ଥା ସେମାନେ କରିବେ, ସେଥିପାଇଁ ହିଁ ସେମାନଙ୍କୁ ଦିଆଯାଇଥିଲା। ତେବେ ଯଦି ଆମେ କହିପାରିବା ଯେ ସରକାର ଏ ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ପୋର୍ଟାଲ ଖୋଲିଥିଲା ଏବଂ ଗୋଟେ ଅଫଲାଇନ୍ ଖୋଲିଥିଲା। ତେବେ ଅଫଲାଇନ୍ ମାଧ୍ୟମରେ ପରିବାରର ଯେକୌଣସି ବ୍ୟକ୍ତି ସେଇ ଫର୍ମ ମାଧ୍ୟମରେ ସେ ଫିଲ୍ଅପ୍ କରିବେ, କେଉଁଠି ଅଛନ୍ତି, କେତେ ବର୍ଷର ସେମାନେ ଏବଂ ସେମାନେ ସେଠାରେ କ'ଣ କରନ୍ତି, ସେ ସବୁର ଡାଟା ହିଁ ସେଥିରେ ରହିବ। ଯଦି ଆମେ ୱେବ୍ କଥା ଦେଖିବା କିମ୍ବା ପୋର୍ଟାଲ କଥା ଦେଖିବା, ସେ ପୋର୍ଟାଲ ମଧ୍ୟ ଖୋଲା ଯେ ପୋର୍ଟାଲରେ ଯେଉଁମାନେ ବାହାରେ ଅଛନ୍ତି ନିଜେ ମଧ୍ୟ ସେ ପୋର୍ଟାଲ ଖୋଲି ଏବଂ ସେ ୱେବସାଇଟ୍ରେ ତାଙ୍କର ନିଜର ଡାଟା ସେଥିରେ ହିଁ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏହା କରିପାଇ ସାରିଲା ପରେ ଯାଇକି ସେମାନେ ଓଡ଼ିଶାକୁ ଫେରିବେ। ଯଦି ଆମେ ଦେଖିବା, ଓଡ଼ିଶାରେ କେବଳ 30% ଲୋକ ବାହାରେ ଅଛନ୍ତି। ତେବେ ସେମାନଙ୍କୁ ଫେରାଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ କାଲିଠୁ କାର୍ଯ୍ୟକାରୀ ହୋଇସାରିଛି ଏବଂ କିଛି ଲୋକ ଯେଉଁ କେରଳ ଥିଲେ, କେରଳ ମଧ୍ୟ ଫେରି ଆସିଛନ୍ତି, ସୁରଟରୁ ମଧ୍ୟ ଫେରି ଆସିଛନ୍ତି। ତେଣୁ ଆସିଲା ପରେ ସେମାନେ କେଉଁଠି ରହିବେ ଏବଂ କେତେ ଦିନ ରହିବେ ଏବଂ କିପରି ରହିବେ, ସିଏ ମଧ୍ୟ ଏକ ବିବରଣୀ ଦିଆଯାଇଛି। ତେବେ ଆମେ ଯଦି କହିପାରିବା ଯେ ସେମାନେ ଆସିବାର ବ୍ୟବସ୍ଥା ଯେଉଁ ରହିଛି, ଯେଉଁ ରୋଡ଼ we ରହିଛି ଏବଂ ଟ୍ରେନ୍ we ରହିଛି। ତେବେ ରୋଡ଼ ୱେରେ ରହିଛନ୍ତି ଯେଉଁମାନେ, ସେମାନେ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ କରିସାରିଲା ପରେ ସେଠିକାର ଯେଉଁ ଡିଷ୍ଟ୍ରିକ୍ଟ ଅଥରିଟି ଅଛନ୍ତି, ସେ ଅଥରିଟି ଠାରୁ ପାସ୍ ଆଣିବାକୁ ଦରକାର ଏବଂ ପାସ୍ ଆଣି ସାରିଲା ପରେ ହିଁ ସେମାନେ ହିଁ ଆସିପାରିବେ। ତେବେ ଆମେ ଯଦି ଟ୍ରେନ୍ we ଦେଖିବା, ସେମିତି ଟ୍ରେନ୍ ୱେରେ ବି ଟ୍ରେନ୍ରେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିବେ ଏବଂ ପ୍ରି ରେଜିଷ୍ଟ୍ରେସନ କରିବେ ଏବଂ ରେଜିଷ୍ଟ୍ରେସନ କରିସାରିଲା ପରେ ସେମାନେ ହିଁ ଆସିବେ। ଏବଂ ଆସି ସାରିଲା ପରେ ଓଡ଼ିଶାର ଯେକୌଣସି ଷ୍ଟେସନ ଏବଂ ସ୍ୱତନ୍ତ୍ର ଷ୍ଟେସନ ରହିଛି ଏବଂ ସେଇ ସ୍ୱତନ୍ତ୍ର ଷ୍ଟେସନ ମାନଙ୍କରେ ହିଁ ସେମାନଙ୍କୁ ଓହ୍ଲାଯିବ ଏବଂ ସେମାନେ ଓହ୍ଲାଇ ସାରିଲା ପରେ ସେମାନଙ୍କୁ ସରକାରଙ୍କ ଅର୍ଥରେ ସେମାନଙ୍କୁ ଯିଏ ଯାହା ଅଞ୍ଚଳକୁ ପଠାଯିବ। ଯଦି ଆମେ ଦେଖିବା ଯେ ସେଠାରେ ଯେଉଁମାନେ ଅଛନ୍ତି, ସେମାନେ ବସିବା ପୂର୍ବରୁ ସେମାନଙ୍କ ଗଭର୍ଣ୍ଣମେଣ୍ଟକୁ ଅର୍ଡର ଚିଠି କରାଯାଇଛି ଯେ ସେମାନଙ୍କୁ ସ୍କ୍ରିନିଂ ଟେଷ୍ଟ କରାଯିବ ପ୍ରଥମେ ଏବଂ ସ୍କ୍ରିନିଂ ଟେଷ୍ଟ ପରେ ସେମାନଙ୍କୁ ଗାଡ଼ିକୁ ଉଠାଯିବ ଏବଂ ଗାଡ଼ିକୁ ଉଠା ସାରିଲା ପରେ ବର୍ଡର ସିଲେ ସେମାନଙ୍କ ଡାହାଣ ହାତରେ ଏକ ଷ୍ଟାମ୍ପ ମାରାଯିବ, ଯେଉଁ ଷ୍ଟାମ୍ପରେ ହିଁ ସେମାନଙ୍କୁ କ୍ୱାରେଣ୍ଟାଇନର କାଉଣ୍ଟିଂ ହୋଇଛି ବୋଲି ତାହା ନିର୍ଦ୍ଧାରଣ ହେବ ଏବଂ ତାଙ୍କ ସଂଖ୍ୟା ରହିବ। ଅବଶ୍ୟ ସେଇ ବର୍ଡର ଷ୍ଟାମ୍ପିଂ ପରେ ହିଁ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବେ ଏବଂ ପ୍ରବେଶ କରିସାରିଲା ପରେ ନିର୍ଦ୍ଦିଷ୍ଟ ଏକ ସ୍ଥାନ ସେମାନଙ୍କୁ ଓହ୍ଲାଯିବ ଏବଂ ସେଠାରେ ମଧ୍ୟ ତାଙ୍କୁ ହେଲ୍ଥ ଚେକଅପ୍ କରାଯିବ ଏବଂ ହେଲ୍ଥ ଚେକଅପ୍ କଲା ପରେ ସେମାନଙ୍କୁ ସେମାନଙ୍କ ସ୍ଥାନୀୟ ଅଞ୍ଚଳକୁ ହିଁ ପଠାଯିବ। ଏବଂ ପଠାଇ ସାରିଲା ପରେ ଯେଉଁ ସରପଞ୍ଚମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ କ୍ୱାରେଣ୍ଟାଇନ୍ କରିବେ, ସେଇ କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ରଖାଯିବ ଏବଂ ରଖାଯିଲା ପରେ ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ରହିବେ, 14 ଦିନ ପାଇଁ ରହିବେ ଏବଂ ସେଇ 14 ଦିନ ଭିତରେ ସେମାନେ କ'ଣ କରିବେ ଏବଂ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ମଧ୍ୟ ଏକ ବିବରଣୀ ଦିଆଯାଇଛି। ତେବେ ଆମେ ଯଦି ସମ୍ପୂର୍ଣ୍ଣ ଭାବେ କହିପାରିବା, 14 ଦିନ ଭିତରେ ସେମାନେ କ'ଣ କରିବେ, ସେମାନଙ୍କ ପାଇଁ କ'ଣ ଖାଇବା ରହିଛି ଏବଂ ଖାଦ୍ୟର ମାନ କିପରି ରହିଛି ଏବଂ ପ୍ରତ୍ୟେକ ଦିନ କ'ଣ ଖାଇବେ, ସେ ମଧ୍ୟ ଏକ ବିବରଣୀ ଦିଆଯାଇଛି। ଯଦି ଆମେ କହିବା, ଓଡ଼ିଶା ବାହାରେ ବହୁତ ଲୋକ ଅଛନ୍ତି, ତେବେ ଏକା ସରକେ ଆସିବା ଅସମ୍ଭବ, ତେଣୁ ସେମାନଙ୍କୁ ସରକାର ଫେଜ୍ ବାଇ ଫେଜ୍ରେ ଆଣୁଛନ୍ତି। ତେବେ ଏ ନେଇ ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ଆଡ଼ୁ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିସି କରିଛନ୍ତି ଏବଂ ଭିସି ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି କିଭଳି ଭାବେ ସେମାନେ ସେଠାରେ ସୁରକ୍ଷିତରେ ଫେରିବେ ଏବଂ ସେମାନଙ୍କୁ କିଭଳି ଭାବେ ଏଠାରେ ସୁରକ୍ଷିତ ଆଣି ରଖାଯିବ, ଏ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ହୋଇଛି। ଯଦି ଆମେ କହିପାରିବା ଯେ କେରଳ ହେଉ କିମ୍ବା ଗୁଜରାଟ ହେଉ, ମହାରାଷ୍ଟ୍ର ହେଉ, ଏଇ ରାଜ୍ୟଗୁଡ଼ିକର ବହୁତ ସଂଖ୍ୟକ ଓଡ଼ିଆମାନେ ଫସି ରହିଛନ୍ତି। ତେବେ କିଛି ସଂଖ୍ୟକ ଓଡ଼ିଆ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ଫେରି ସାରିଛନ୍ତି ଆଉ ଅଳ୍ପ କିଛି ସଂଖ୍ୟକ ମଧ୍ୟ ସେ ରାଜ୍ୟରେ ଅଛନ୍ତି। ତେବେ ଆମେ ଯଦି କହିବା, ପ୍ରାୟ 30% ଓଡ଼ିଆ ଏବେ ସାରା ରାଜ୍ୟରେ ଅଛନ୍ତି ଏବଂ ସେମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ତରରେ ବୈଠକ କରୁଛନ୍ତି ଏବଂ ସେମାନେ କିଭଳି ଭାବେ ସୁରକ୍ଷିତରେ ଓଡ଼ିଶାକୁ ଫେରିବେ, ସେ ନେଇ ମଧ୍ୟ ଏକ ବିବରଣୀ ପାର୍ଟ ଦେଇଛନ୍ତି। ତେବେ ଆମେ ଯଦି କହିବା ରେଜିଷ୍ଟ୍ରେସନ ସଂଖ୍ୟା, ବର୍ତ୍ତମାନ ରେଜିଷ୍ଟ୍ରେସନ ପ୍ରାୟ ସମସ୍ତେ କରିସାରିଛନ୍ତି ଏବଂ ଯେଉଁମାନେ ବି କରିନାହାନ୍ତି, ସେମାନଙ୍କୁ ସରକାର ନିବେଦନ କରୁଛନ୍ତି ଯେ ପ୍ରଥମେ ରେଜିଷ୍ଟ୍ରେସନ କରନ୍ତୁ, ଆପଣଙ୍କର ଡାଟା ଦିଅନ୍ତୁ, ଡାଟା ଦେଇସାରିଲା ପରେ ଆପଣ ଓଡ଼ିଶାକୁ ଫେରିପାରିବେ। ଏବଂ ଓଡ଼ିଶାର ଫେରି ସାରିଲା ପରେ ଏଠାକାର ଯେଉଁ କିଛି ବିବରଣୀ ଦିଆଯାଇଛି, ସେଇ ବିବରଣୀ ଅନୁସାରେ ହିଁ ଆପଣ ଏଠି କ୍ୱାରେଣ୍ଟାଇନରେ ରହିବେ ଏବଂ ଯେଉଁ ହେଲ୍ଥ ଚେକଅପ୍ ପାଇଁ ସେ କ୍ୱାରେଣ୍ଟାଇନରେ ଚେକଅପ୍ କରାଯିବ ଏବଂ 14 ଦିନ ରହିସାରିଲା ପରେ ଯାଇକି ଆପଣଙ୍କୁ ଆପଣଙ୍କ ଘରକୁ ପଠାଯିବ। ତେବେ ଏହାର ଭିତରେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ରହିଛି, ସେମାନେ ମଧ୍ୟ ତତ୍ପରତା ଅଛନ୍ତି ଏବଂ ଯେଉଁମାନେ ବି ଓଡ଼ିଶାକୁ ଭିତରକୁ ଆସୁଛନ୍ତି, ସେମାନଙ୍କୁ ଚେକଅପ୍ କରାଯିବ। ଚେକଅପ୍ ପରେ ଯେଉଁ 14 ଦିନ ରହୁଛନ୍ତି, ପ୍ରତ୍ୟେକ ଦିନ ସେମାନଙ୍କୁ ଚେକଅପ୍ କରାଯିବାର ବନ୍ଦୋବସ୍ତ ରହିଛି। ତେବେ ଆମେ ଯଦି କହିବା, ଓଡ଼ିଶା ବାହାରେ ବହୁତ ସଂଖ୍ୟକ ଲୋକ ଅଛନ୍ତି, ସେମାନଙ୍କ ପାଇଁ ସେଠାକାର ଯେଉଁ ସରକାର ଅଛନ୍ତି, ସେମାନେ ମଧ୍ୟ ପ୍ରଥମେ ସେମାନଙ୍କୁ ରେଜିଷ୍ଟ୍ରେସନ ହୋଇସାରିଲା ପରେ ସେମାନଙ୍କୁ ସ୍କାନିଂ ଟେଷ୍ଟ କରିବେ ଏବଂ ସେମାନଙ୍କର ବିବରଣୀ ଏବଂ ଡାଟା ନେଇ ସାରିଲା ପରେ ସେମାନଙ୍କୁ ହିଁ ଗାଡ଼ିକୁ ଉଠାଯିବ ଏବଂ ଗାଡ଼ିକୁ ଉଠି ସାରିଲା ପରେ ସେମାନଙ୍କୁ ସେମାନଙ୍କ ଡାଟା ଓଡ଼ିଶା ସରକାରକୁ ସେମାନେ ଦେବେ ଏବଂ ସେମାନେ ଓଡ଼ିଶା ପ୍ରବେଶ ପରେ ମଧ୍ୟ ସେ ଡାଟା ଅନୁସାରେ ସେମାନଙ୍କୁ ହିଁ ଓଡ଼ିଶାକୁ ପ୍ରବେଶ କରାଯିବ। ତେବେ ଏହାର ଭିତରେ ଯେଉଁ ସଂଖ୍ୟା, ବର୍ତ୍ତମାନ ସଂଖ୍ୟାର କିଛି ସଂଖ୍ୟା ଫେରି ଆସୁଛନ୍ତି, ଆଉ କିଛି ସଂଖ୍ୟକ ଓଡ଼ିଶା ଭିତରେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଛି ଏବଂ ସେମାନଙ୍କୁ ମଧ୍ୟ ଚେକଅପ୍ କରାଯାଉଛି। ଏବଂ କୌଣସି ନା କୌଣସି କ୍ଷେତ୍ରରେ ଦେଖାଯାଉଛି ଯେ କିଛି ଲୋକେ ବିନା ରେଜିଷ୍ଟ୍ରେସନରେ ଲୁଚି କରି ପଳେଇ ଆସୁଛନ୍ତି। ସାଇକେଲ ଯୋଗେ ହେଉ, ଚାଲି ଚାଲି ହେଉ, ଏମିତିକି ମାଛ ଗାଡ଼ି କିମ୍ବା ପରିବହନ ଗାଡ଼ି ସେମାନେ ପଳେଇ ଆସୁଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ, ସେମାନଙ୍କ ପକ୍ଷରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରତ୍ୟେକ ଗେଟ୍ରେ ପ୍ରଥମ ପ୍ରତ୍ୟେକ ଓଡ଼ିଶା ଯେଉଁ ସୀମା ରହିଛି, ସୀମା ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ସୀମାକୁ ସିଲ୍ କରିବା ସତ୍ତ୍ୱେ ମଧ୍ୟ ସେଠାରେ ଚେକଅପ୍ କରାଯାଉଛି। କେମିତି ଭାବେ ସେମାନେ ଯେଉଁମାନେ ଫେରି ଆସୁଛନ୍ତି, ସେମାନଙ୍କୁ କିପରି ଭାବେ ସୁରକ୍ଷିତ ରଖାଯିବ ଏବଂ ସେମାନଙ୍କୁ ରେଜିଷ୍ଟ୍ରେସନ କରାଯିବ, ସେମାନଙ୍କ ଡାଟା ନିଆଯିବ, ସେମାନେ କେଉଁଠି ଥିଲେ ଏବଂ କ'ଣ କରୁଥିଲେ ଏବଂ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କ ଦେହରେ ପଜିଟିଭ୍ ଅଛି କି ନାହିଁ, ଏ ମଧ୍ୟ କଡ଼ାକଡ଼ି ମଧ୍ୟ ପରୀକ୍ଷା କରାଯାଉଛି। ତେବେ ଏହାର ଭିତରେ ଯଦି ଆମେ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ସଂଖ୍ୟକ, ବହୁତ ସଂଖ୍ୟକ ଓଡ଼ିଶା ଭିତରକୁ ପ୍ରବେଶ କରିଛନ୍ତି। ତେବେ ଓଡ଼ିଶାର ଯେଉଁ ପ୍ରବେଶ ସୀମା ରହିଛି ଏବଂ ଭୋଗରାଇ ଏବଂ ଜଳେଶ୍ୱର ଯେଉଁ ସୀମା ରହିଛି, ପଶ୍ଚିମବଙ୍ଗ, ପୂର୍ବ ପଶ୍ଚିମ ମେଦିନୀପୁର ଏବଂ ପୂର୍ବ ମେଦିନୀପୁର, ଏହାକୁ ନେଇ ବି ସରକାରଙ୍କ ବଡ଼ ଚିନ୍ତା ଘେରିଛି। କାରଣ ସେଇ ପଶ୍ଚିମବଙ୍ଗର ଯେଉଁମାନେ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ କରୁନାହାନ୍ତି, ସିଧାସଳଖ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଲୁଚି କରି ପଳାଇ ଆସୁଛନ୍ତି। ତେବେ ଏମାନଙ୍କ ପାଇଁ ମଧ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେଉଁମାନେ ବି ଲୁଚି କରି ପଳେଇ ଆସିବେ, ସେମାନଙ୍କୁ ଧରାଯିବ ଏବଂ ସେମାନଙ୍କୁ ରେଜିଷ୍ଟ୍ରେସନ କରାଯିବ। ସେମାନେ କେଉଁ ଅଞ୍ଚଳର, କେଉଁଠି ଥିଲେ, କେଉଁଠି ଯିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କ ହେଲ୍ଥ ଚେକଅପ୍ ହେଇଛି କି ନାହିଁ, ସେ ବିଷୟରେ ତାଙ୍କୁ ଡାଟା ନିଆଯିବ ଏବଂ ତାଙ୍କୁ ମଧ୍ୟ 14 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରଖା ନଯିବା କୁହାଯାଇଛି। ସେମାନଙ୍କୁ ବାଧ୍ୟତାମୂଳକ ଯେଉଁ କ୍ୱାରେଣ୍ଟାଇନ୍ କରାଯାଇଛି ସରକାର ପକ୍ଷରୁ, ସେଇ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ପ୍ରତ୍ୟେକ ଦିନ ତାଙ୍କୁ ଚିକିତ୍ସା କରାଯିବ। ତେଣୁ ତାଙ୍କୁ ଯେଉଁ ତଦାରଖ କରାଯିବ, ସେ ନେଇକି ମଧ୍ୟ କିଛି ଲୋକ, ଯୁବକକୁ ବା କିଛି ଲୋକଙ୍କୁ ମଧ୍ୟ ଦିଆଯାଇଛି ଯେ ସେମାନେ ହିଁ ସେଇଠି ରହିବେ ଏବଂ ସେ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେଠି ସେ ଦାୟିତ୍ୱରେ ଅଛନ୍ତି। ସେମାନେ କ'ଣ ଖାଇବେ, କ'ଣ ରହିବେ, କେତେ ଦିନ ରହିବେ ଏବଂ ସେମାନଙ୍କର ଯେଉଁ ନିତ୍ୟ ବ୍ୟବସାୟୀ, ନିତ୍ୟ ଆବଶ୍ୟକ ଜିନିଷ ଦରକାର, ସେ ମଧ୍ୟ ସେମାନେ ଯୋଗାଇବେ। ଏହାକୁ ନେଇ ସେମାନେ କୌଣସି ଲୋକଙ୍କ ସହିତ ସମ୍ପର୍କ ଆସିବେନି ବୋଲି ସେମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଯଦି ଆମେ କହିବା, ଓଡ଼ିଶା ଭିତରୁ ଯେଉଁମାନେ ପଶି ସାରିଛନ୍ତି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଚେକଅପ୍ କରାଚାଲିଛି। ତେବେ ରାଜ୍ୟ ସରକାରଙ୍କ ଯେଉଁ କାଲି କନଫରେନ୍ସ ଥିଲା, ଏହି କନଫରେନ୍ସରେ ବାଧ୍ୟତା କରାଯାଇଛି ଯେ ସମସ୍ତ ଯେଉଁମାନେ କି ପ୍ରବାସୀ ଓଡ଼ିଆ ଅଛନ୍ତି ବାହାର, ସେମାନେ ବାଧ୍ୟତାମୂଳକ ରେଜିଷ୍ଟ୍ରେସନ କରିବେ ଏବଂ ରେଜିଷ୍ଟ୍ରେସନ କରିସାରିଲା ପରେ ହିଁ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବେ ଏବଂ ପ୍ରବେଶ କରିସାରିଲା ପରେ ବାଧ୍ୟତାମୂଳକ ସେମାନେ କ୍ୱାରେଣ୍ଟାଇନ୍ ରଖିବେ। ତେବେ ଏଇ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ମଧ୍ୟ ଦୁଇ ପ୍ରକାର କରାଯାଇଛି, ଗୋଟେ ଉର୍ବାନ ଅଞ୍ଚଳ ପାଇଁ ଏବଂ ଗୋଟେ ରୁରାଲ ଅଞ୍ଚଳ ପାଇଁ। ଯଦି ଆମେ ରୁରାଲ ଏରିଆ କଥା ଦେଖିବା, ରୁରାଲ ଏରିଆ ପାଇଁ ପ୍ରାଇମେରୀ କ୍ୱାରେଣ୍ଟାଇନ୍ ଖୋଲାଯାଇଛି, ଯେଉଁଥିକି ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଇଛି। ସେମାନେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବେ, ସେମାନେ ରହିବାର ବ୍ୟବସ୍ଥା କରିବେ, ସେମାନଙ୍କ ନିତ୍ୟ ଯେଉଁ ଖାଇବା ବ୍ୟବସ୍ଥା ସେମାନେ ମଧ୍ୟ କରିବେ ଏବଂ ସେମାନଙ୍କର ଯେଉଁମାନେ ଅଛନ୍ତି ଏବଂ ଏଇ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ କରାଯିବା ପଛରେ ଯେଉଁ ରହିଛି କାରଣ, ସେ ହେଉଛି କିଛି ଯେଉଁମାନେ କି ଗର୍ଭବତୀ ମହିଳା ଥିବେ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ। ସେ ମଧ୍ୟ ହେଲ୍ଥ ଚେକଅପ୍ କରିସାରିଲା ପରେ ହିଁ ପରିବାର ସମସ୍ତଙ୍କୁ ରଖାଯିବ। ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ସେମାନଙ୍କୁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ଏ କ୍ଷମତା ସରପଞ୍ଚଙ୍କୁ ଦିଆଯାଇଛି। ଯଦି ଆମେ ଉର୍ବାନ ଏରିଆକୁ ଯିବା, ସେଠାରେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଛି ଏବଂ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ହେଲେ ପ୍ରଥମେ ତାଙ୍କର ହେଲ୍ଥ, ପରିବାରର ହେଲ୍ଥ ଚେକଅପ୍ କରାଯିବ ଏବଂ ହେଲ୍ଥ ଚେକଅପ୍ ଯଦି ସୁସ୍ଥ ଥିବ ସମସ୍ତେ, ତାହେଲେ ସେଠାରେ ରହିପାରିବେ। ଯଦି ସେମାନଙ୍କର ପ୍ରୋବ୍ଲେମ୍ ଥିବ, ତାହେଲେ ସେମାନେ କୌଣସି ସରକାରୀ ଇନଷ୍ଟିଚ୍ୟୁଟ୍ ଯେଉଁ କ୍ୱାରେଣ୍ଟାଇନ୍ ଖୋଲାଯାଇଛି, ସେଠି ସେମାନେ ରହିବେ ଏବଂ ସେମାନଙ୍କୁ ଚେକଅପ୍ କରାଯିବ। ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି ପଛରେ ହିଁ ରହିଛି କରୋନାକୁ ମୁକାବିଲା ଏବଂ ଏ ହେଉଛି କରୋନାକୁ ଅଟକାଇବାର ହିଁ ମୁଖ୍ୟ। ତେବେ ଏଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ବୈଠକ ଯେଉଁ କରାଯାଉଛି, କେବଳ ହିଁ କରୋନା ମୁକାବିଲା ପାଇଁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ନ୍ୟୁଜ୍ ଓଡ଼ିଶା 24।